କେନ୍ଦ୍ର ସରକାର ଯେଉଁ କାମଟା କଲେନି, ପାର୍ଲାମେଣ୍ଟରେ ଏଟାକୁ ଆଲୋଚନା କଲେନି, ପାର୍ଲାମେଣ୍ଟକୁ ଉପେକ୍ଷା କଲେ, ଆମେ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ସର୍ବଭାରତୀୟ ସ୍ତରରେ ପିପୁଲ୍ସ ପାର୍ଲାମେଣ୍ଟ ଜାନୁଆରୀ 2026ରେ କର୍ଣ୍ଣାଟକରେ ବାଙ୍ଗାଲୋରରେ ସଂଗଠିତ ହେବ ଏବଂ ସେଠି ଆଲୋଚନା ହେବ। AISEC, All India Save Education Committee ପକ୍ଷରୁ ଆଜି ସର୍ବଭାରତୀୟ ସ୍ତରରେ ଏନ୍ଇପି 2020 ଶିକ୍ଷାନୀତିର ବିକଳ୍ପ ଶିକ୍ଷାନୀତି, ପିପୁଲ୍ସ ଏଜୁକେସନ୍ ପଲିସିର ଡ୍ରାଫ୍ଟ ଚିଠା ଦଲିଲ ଆଜି ସର୍ବଭାରତୀୟ ସ୍ତରରେ ଉନ୍ମୋଚିତ ହେଉଛି। ଜାତୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ ଉନ୍ମୋଚନ ହେଉଛି ଏବଂ ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ଆଜି ଉନ୍ମୋଚନ ହେଉଛି। ବିଶିଷ୍ଟ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏଟାକୁ ଉନ୍ମୋଚନ କରୁଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁ ଯେ କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ସମସ୍ତ ପ୍ରକାର ଗଣତାନ୍ତ୍ରିକ ରୀତିନୀତିକୁ ଧ୍ୱଂସ କରିକିରି ଜାତୀୟ ଶିକ୍ଷାନୀତି 2020କୁ କେନ୍ଦ୍ରୀୟ କ୍ୟାବିନେଟରେ ମଞ୍ଜୁରୀ ଦେଇକରି ସବୁ ରାଜ୍ୟରେ ତାକୁ ଜବରଦସ୍ତି ଲାଗୁ କରିଛନ୍ତି। ପାର୍ଲାମେଣ୍ଟରେ ଆଲୋଚନା ହେଇନି ଏବଂ ଏହି ଏନ୍ଇପି 2020କୁ ନେଇକରି ପ୍ରତ୍ୟେକ ସ୍ତରର ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ବିରୋଧ ରହିଛି। ତେଣୁ ସମ୍ପ୍ରତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, କୌଣସି ରାଜ୍ୟ ଉପରେ ଏଟାକୁ ଜବରଦସ୍ତି ଇମ୍ପୋଜ କରାଯାଇପାରିବ ନାହିଁ। ତେଣୁକରି ସେଭ୍ ଏଡୁକେସନ୍ କମିଟି ପକ୍ଷରୁ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହେଲା ବୁଦ୍ଧିଜୀବୀମାନଙ୍କ ଭିତରେ ଯେ ଗୋଟେ people's education policy parallel alternative ତିଆରି କରାଯାଉ ଏନ୍ଇପିର। ଏବଂ 2023 ମସିହାରେ କମିଟି କରାଗଲା ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ ନେଇକରି। ସେମାନେ ବ୍ୟାପକ ଚର୍ଚ୍ଚା ଆଲୋଚନା ଜରିଆରେ ସେମାନେ 48 ପେଜ୍ର ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ସେଟା ସର୍ବଭାରତୀୟ ସ୍ତରରେ ଉନ୍ମୋଚନ ହେଉଛି, ଏଇ 48 ପେଜ୍ ଡକୁମେଣ୍ଟ। ଏବଂ ଏଇ ଡକୁମେଣ୍ଟକୁ ନେଇକରି ଲୋକଙ୍କ ପାଖକୁ ଯିବା ହେବ। ଏଇଟା ହେଉଛି ଚିଠା। ଏଟାକୁ ନେଇକି ଚର୍ଚ୍ଚା ଆଲୋଚନା ହେବ ଏବଂ ପ୍ରତ୍ୟେକ ସ୍ତରର ଷ୍ଟେକ୍ ହୋଲ୍ଡରମାନଙ୍କ ପାଖରୁ ମତାମତ ଆଣିବୁ। ଏବଂ କେନ୍ଦ୍ର ସରକାର ଯେଉଁ କାମଟା କଲେନି, ପାର୍ଲାମେଣ୍ଟରେ ଏଟାକୁ ଆଲୋଚନା କଲେନି, ପାର୍ଲାମେଣ୍ଟକୁ ଉପେକ୍ଷା କଲେ, ଆମେ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ସର୍ବଭାରତୀୟ ସ୍ତରରେ ପିପୁଲ୍ସ ପାର୍ଲାମେଣ୍ଟ ଜାନୁଆରୀ 2026ରେ କର୍ଣ୍ଣାଟକରେ ବାଙ୍ଗାଲୋରରେ ସଂଗଠିତ ହେବ ଏବଂ ସେଠି ଆଲୋଚନା ହେବ। ଏଇ ଡ୍ରାଫ୍ଟଟାକୁ ପ୍ଲେସ୍ କରାଯିବ ଏବଂ ମତାମତ ଯେଉଁ ଆସିଥିବ ତାକୁ କମ୍ପାଇଲ୍ କରିକି ପ୍ଲେସ୍ କରାଯିବ ଏବଂ ସେଠି ଫାଇନାଲ୍ ପଲିସି ସେଠି ଆଡପ୍ଟ କରାଯିବ। ଯେଉଁ ପିପୁଲ୍ସ ଏଜୁକେସନ୍ ପଲିସି ଇମର୍ଜ ହେବ, ସେଇଟାକୁ କେନ୍ଦ୍ର ସରକାରଙ୍କ ପାଖକୁ ଦାବି କରାଯିବ ଏଇ ପଲିସିଟାକୁ ଲାଗୁ କରିବା ପାଇଁ ଏବଂ ଏନ୍ଇପି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ। ତେଣୁ ଆଜି ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଛାତ୍ର ସଂଗଠନମାନଙ୍କୁ ଆମେ ଆହ୍ୱାନ କରିବୁ, ଏପରିକି ଶାସକ ଦଳର ନେତା ମନ୍ତ୍ରୀମାନଙ୍କୁ ଆହ୍ୱାନ କରିବୁ, ଯେମାନେ ଏଇ ଡକୁମେଣ୍ଟଟାକୁ ଭଲକିରି ପଢ଼ିବେ, ତାଙ୍କର ଯାହା ମତାମତ ଅଛି ଏଇ ଡକୁମେଣ୍ଟ ଉପରେ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ମତାମତ ନେଇକରି ଏଇ ଏଜୁକେସନ୍ ପଲିସି, ଯେଉଁ people's education policy in real ସେନ୍ସରେ ଲୋକାଭିମୁଖୀ ଯେମିତି ହେଇପାରିବ, ଏଟାକୁ ସେଥିରେ ସହାୟକ ହେବେ।